ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ମୁଖ୍ୟ ବିଷୟବସ୍ତୁ ରହିଛି ଆଲୋଚନା ପାଇଁ, ଯିଏକି ବୃହସ୍ପତିଙ୍କର ମାର୍ଗୀ ଚଳନ, ସେହି ସମ୍ବନ୍ଧରେ ଆଜିର କଥାବସ୍ତୁ। ପଙ୍କ୍ତି ରହିଛି ମକର ରାଶି ବୃହସ୍ପତିଙ୍କର ସ୍ୱାଭାବିକ ଗତିକୁ ପରିବର୍ତ୍ତନ ଏବଂ ମକର ରାଶିରେ ମଳୟ ପବନ ସହିତ କିଛି ବର୍ଷାର ଛିଟା। ଏ ହେଲା ଆଜିର କଥାବସ୍ତୁ। ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ମକର ରାଶିର କଥା, ଯିଏକି ମକର ରାଶି ହେଲା 12ଟି ରାଶି ମଧ୍ୟରୁ ଇଏ ହେଲା ଫାଦର। ତେଣୁ ଇଏ ଫାଦରର ଭୂମିକା ଲିଭେଉଥିବା ବେଳେ ମକର ରାଶି ଯେତେବେଳେ 4 ତାରିଖ, ଫେବୃଆରୀ 4 ତାରିଖ ହେଲା, ସେତେବେଳେ ସ୍ୱାଭାବିକ ଗତିରେ ବୃହସ୍ପତି, ଯିଏକି ଏକ ଅସ୍ପିସିୟସ୍ ପ୍ଲାନେଟ୍, ଗୁରୁ, ତେଣୁ ଏ ସବୁ ଗ୍ରହଙ୍କର ସେଇ ଗୁରୁ, ତେଣୁ ତାଙ୍କର ବକ୍ରି ଗତି ଚାଲିଥିଲା। ବକ୍ରି ଅବସ୍ଥାରେ ସେ ଥିଲେ ଦୀର୍ଘ 4 ମାସ ଧରି। ସିଏ ଏବେ ତାଙ୍କର ମାର୍ଗୀ ଚଳନ ହେଲା, ସିଏ ସ୍ୱାଭାବିକ ଗତିକୁ ଫେରିଲେ। ତେଣୁ ଯେତେବେଳେ ମନେ ରଖନ୍ତୁ ସମସ୍ତେ, ଯେତେବେଳେ ଗୋଟିଏ ଗ୍ରହ ଯେତେବେଳେ ତାଙ୍କର ଚଳନର ପରିବର୍ତ୍ତନ ହୁଏ, ଯେଉଁ ବ୍ୟକ୍ତି ବିଶେଷ, ମନେ ରଖନ୍ତୁ, ବୃହସ୍ପତି ଯେତେବେଳେ ଯେଉଁ ଜାତକମାନଙ୍କରେ ବୃହସ୍ପତି ବା ଯେକୌଣସି ଗ୍ରହ ଯେଉଁ ପୋଜିସନରେ ଥାଆନ୍ତି, ଯଦି ବକ୍ରି ଅବସ୍ଥାରେ ଥିଲେ, ତାହେଲେ ବକ୍ରି ଅବସ୍ଥା ବୃହସ୍ପତି ହେଲେ ତାଙ୍କୁ ଇଏ ପରିବେଶଟି ସୁହେଇଯାଏ ଏବଂ ତାଙ୍କ ପାଇଁ ସେଟା ଫେଭରେବୁଲ୍ ହେଇଥାଏ। ଯେଉଁମାନଙ୍କର ଗୋଟିଏ ଗ୍ରହ ମାର୍ଗୀ ହୁଏ ଥାଏ ଜାତକରେ, ଜନ୍ମ ଜାତକରେ, ଯେତେବେଳେ ବୃହସ୍ପତି ମାର୍ଗୀ ହୁଏ, ସେତେବେଳେ ବୃହସ୍ପତି ତାଙ୍କ ପାଇଁ ଫେଭରେବୁଲ୍ ହେଇଯାଏ। କାହିଁକି ନା ଆପଣଙ୍କର ଜନ୍ମ ଯେଉଁ ସମୟରେ, ଯେଉଁ ପରିବେଶରେ ଜନ୍ମ, ସେଇ ପରିବେଶରେ ଯେତେବେଳେ ଆପଣଙ୍କୁ ମିଳିଗଲା, ସେଇ ପରିବେଶ ଯେତେବେଳେ ଆପଣଙ୍କର ଆସି ପହଞ୍ଚିଗଲା, ଆପଣଙ୍କ ପାଇଁ ସେଟା ଫେଭରେବୁଲ୍ ହୁଏ, ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଯେଉଁମାନଙ୍କର ବୃହସ୍ପତି ମାର୍ଗୀ ଥିଲେ, ଜାତକରେ ଅଛନ୍ତି, ସେଇମାନଙ୍କ ପାଇଁ ଇଏ ଯେଉଁ ବୃହସ୍ପତି ବକ୍ରି ଥିଲେ, ଅନଫେଭରେବୁଲ୍ ଟିକେ ଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମଳୟ ପବନ ବହିଲା ଏବଂ ସେମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ପଞ୍ଚମରେ ବୃହସ୍ପତି, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଫଳପ୍ରଦ ହେଲା। ଯେଉଁମାନଙ୍କର ମୁଁ କହିବି ବୃହସ୍ପତି ମହାଦଶା ଚାଲିଛି, ଯେଉଁମାନଙ୍କର ବୃହସ୍ପତି ଅନ୍ତର୍ଦଶା ଚାଲିଛି, ଯେଉଁମାନଙ୍କର ବୃହସ୍ପତି ପ୍ରତ୍ୟନ୍ତର୍ଦଶା ଚାଲିଛି, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏବଂ ତାଙ୍କର ବୃହସ୍ପତି ଜାତକରେ ମାର୍ଗୀ ଅଛି, ସେଇମାନଙ୍କର ନିଶ୍ଚିତ ଭାବରେ ଇଏ ମଳୟ ପବନ ବହିବ। ଯେହେତୁ ପଞ୍ଚମ ସ୍ଥାନର ଆପଣଙ୍କର ଲଭ୍ ରିଲେସନ୍ ଏବଂ ଆପଣଙ୍କର ଇଏ ଏକ୍ସପାନ୍ସନ୍ର କାରକ, ଆପଣଙ୍କର ପ୍ଲିଜର ହ୍ୟାପିନେସ୍ର କାରକ ପଞ୍ଚମ ସ୍ଥାନ। ତେଣୁ ଏ ଦିଗରେ ନିଶ୍ଚିତ ଭାବରେ ଯେଉଁମାନଙ୍କର ରିଲେସନ୍ରେ କିଛି ମତାନ୍ତର, କିଛି ମନାନ୍ତର ଥିଲା, କିଛି ତାଙ୍କର ମତଭେଦ ଥିଲା, ଇଏ ନିଶ୍ଚିତ ଭାବରେ ସୁରୁଖୁରୁରେ ସେଇ ରିଲେସନ୍ ନିଶ୍ଚିତ ଭାବରେ ସୁମଧୁର ହେବ ଏବଂ ତାଙ୍କୁ ମଳୟ ପବନ ନିଶ୍ଚିତ ଭାବରେ ଲାଗିବ। ଯେଉଁମାନଙ୍କର ଯେତେବେଳେ ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି, ପଞ୍ଚମ ସ୍ଥାନରେ ବୃହସ୍ପତି ରହି ଏକାଦଶ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଏକାଦଶ ସ୍ଥାନ ହେଲା ଧନର ସ୍ଥାନ। ତେଣୁ ଯେତେବେଳେ ଏକାଦଶ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ, ସେଇମାନଙ୍କର ନିଶ୍ଚିତ ଭାବରେ ଅର୍ଥର କିଛି ପ୍ରତିବନ୍ଧକ ଆସୁଥିଲା, କିଛି ଲେଟ୍ ହେଉଥିଲା ଅର୍ଥ ଆସିବାରେ, ସେ ଜିନିଷ ସେମାନଙ୍କ ପାଇଁ ଫେଭରେବୁଲ୍ ହେଇଯିବ। ସେମାନଙ୍କ ପାଇଁ ମଳୟ ପବନ ନିଶ୍ଚିତ ବହିବ। ବୃହସ୍ପତିଙ୍କର ପୁଣି ଦୃଷ୍ଟି, ନବମ ଦୃଷ୍ଟି, ସିଏ ଲଗ୍ନକୁ ଦେଖୁଛନ୍ତି, ମକର ରାଶି ଦେହକୁ ଦେଖୁଛନ୍ତି। ତେଣୁ ଯେଉଁମାନଙ୍କର ଦେହ ନିଶ୍ଚିତ ଭାବରେ ଅତ୍ୟନ୍ତ ଅସୁବିଧାଜନକ ସ୍ଥିତିରେ ଥିଲା ବା ପ୍ରୋବ୍ଲେମ୍ ଭିତରେ ଥିଲା, ବୟସ୍କ ବ୍ୟକ୍ତି ଥିଲେ, ତାଙ୍କର ମଧ୍ୟ ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଇଏ ନିଶ୍ଚିତ ଭାବରେ ଆସିବ। ତେଣୁ ବୃହସ୍ପତି ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚମ ସ୍ଥାନ ରହିଲେ, ସିଏ ମଧ୍ୟ ନବମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଭାଗ୍ୟ ଯାହାର ଟିକେ ଆପଣଙ୍କର କମ୍ ଫେଭରେବୁଲ୍ ହେଉଥିଲା, ଏବେ ଭାଗ୍ୟ ନିଶ୍ଚିତ ଭାବେ ଟିକେ ଅଧିକ ଫେଭରେବୁଲ୍ ହେବ। କାରଣ ଯେତେବେଳେ ବୃହସ୍ପତି ବକ୍ରି ଥାଆନ୍ତି, ତାଙ୍କର ଗତି କମ୍ ଥାଏ ଏବଂ ସେଇ ଗତି କମ୍ ସହିତ ନିଶ୍ଚିତ ଭାବେ ଫଳ ଟିକେ ଲେଟ୍ ଲେଟ୍ ହେଇ ଆସେ। ଯେତେ ବୃହସ୍ପତିଙ୍କର ସ୍ୱାଭାବିକ ଗତି ଆସିଲା, ତାଙ୍କର ସ୍ୱାଭାବିକ ଭାବରେ ସେ ଘୂର୍ଣ୍ଣୟମାନ ହେଲେ। ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆପଣ ଯେଇ ପରିମାଣରେ ଯେଉଁ ସ୍ପିଡ଼ରେ ବୃହସ୍ପତିଙ୍କ ଭାଇବ୍ରେସନ୍ ଆସିବା କଥା, ସେ ସ୍ପିଡ଼ଟା ବଜାୟ ରହିଲା। ତେଣୁ ଇଏ ହେଉଛି ୟାର ଜ୍ୟୋତିଷ ଶାସ୍ତ୍ରର ଟେକ୍ନିକ୍। ତେଣୁ ଯେତେବେଳେ ବୃହସ୍ପତିଙ୍କର ଆପଣଙ୍କର ଫେଭରେବଲ୍ ହେଲା ଏବଂ ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଇଏ ଦିଗରେ ଆପଣ ନିଶ୍ଚିତ ଭାବେ ବେନିଫିଟେଡ଼ ହେବେ। ଏବଂ ପଞ୍ଚମ ସ୍ଥାନରେ ବୃହସ୍ପତି, ବହୁ ସୁନ୍ଦର ସ୍ଥାନରେ ବୃହସ୍ପତି ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ମଳୟ ପବନ ବହିବ। କିନ୍ତୁ ଏ ମଳୟ ପବନ ସହିତ ବର୍ଷାର ଛିଟା ହେବ କାହାକୁ? ଯେଉଁମାନଙ୍କର ବୃହସ୍ପତି ବକ୍ରି ଥିଲେ, ଯେଉଁମାନଙ୍କର ବୃହସ୍ପତି ଜାତକରେ ବକ୍ରି ଅଛନ୍ତି, ତାଙ୍କର ଯେତେବେଳେ ମାର୍ଗୀ ଚଳନ ହେଲା, ସେମାନେ ନିଶ୍ଚିତ ଭାବେ ଯେମିତି କଙ୍କଡ଼ାକୁ ଗୋଳିଆ ପାଣି ସହଜ ହୁଏ, ତାଙ୍କୁ ସେଇଭଳି ଇଏ ଗୋଳିଆ ପାଣି ଯେତେବେଳେ ସେ ତାଙ୍କର ଗୋଳିଆ ପାଣିରେ ଜନ୍ମ, ଅର୍ଥାତ୍ ବୃହସ୍ପତି ବକ୍ରି ଥିଲେ ତାଙ୍କର ଜନ୍ମ, ସେ ପରିବେଶ, ସେ ଯେଉଁ ଆଟମୋସ୍ଫିୟର, ସେ ଆଟମୋସ୍ଫିୟରରୁ ତାଙ୍କୁ ଯେତେବେଳେ ନିର୍ମଳ ଜଳ ମିଳିବ, ମଳୟ ପବନ ବହିବ, ତାଙ୍କ ଆଟମୋସ୍ଫିୟରକୁ ଇଏ ଖାପ ଖାଇ ନପାରେ। ତେଣୁ ସେମାନଙ୍କ ପାଇଁ ଇଏ ମଳୟ ପବନରେ ଟିକେ ବର୍ଷାର ଛିଟା ଆସିବ। ତେଣୁ ନିଶ୍ଚିତ ଭାବରେ ଇଏ ହେଲା ବୃହସ୍ପତିଙ୍କ ଚଳନରେ ମକର ରାଶି ପାଇଁ ମଳୟ ପବନ ସହିତ ବର୍ଷାର ଛିଟା ଟିକେ ରହିବ। ଇଏ ହେଲା ୟାର ସମ୍ପୂର୍ଣ୍ଣ ବିଷୟବସ୍ତୁ। ତେଣୁ ଆପଣ ମନେ ରଖନ୍ତୁ, ମକର ରାଶି ବ୍ୟକ୍ତି ବିଶେଷ ବର୍ତ୍ତମାନ ନିଶ୍ଚିତ ଭାବେ ବୃହସ୍ପତିଙ୍କର ମାର୍ଗୀ ଚଳନରୁ ଆଭାରେଜ ସମସ୍ତେ ନିଶ୍ଚିତ ଭାବରେ ମୁଁ କହିବି ବେନିଫିଟେଡ଼ ହେବେ। କିନ୍ତୁ ଅଧିକ ବେନିଫିଟେଡ଼ ହେବେ କିଏ? ଯେଉଁମାନଙ୍କର ବୃହସ୍ପତି ମହାଦଶା ଚାଲିଛି, ଯେଉଁମାନଙ୍କର ବୃହସ୍ପତି ପ୍ରତ୍ୟନ୍ତର ଦଶା ଚାଲିଛି ବା ଅନ୍ତର୍ଦଶା ଚାଲିଛି, ସେମାନଙ୍କ ପ୍ରତି ନିଶ୍ଚିତ ଭାବେ ଟିକେ ତାଙ୍କର କାର୍ଯ୍ୟ ସ୍ପିଡ଼ ଅପ୍ ହେବ। ତାଙ୍କର ଫେଭରେବୁଲ୍ ଯେଉଁ ଆସିବା କଥା ରେଜଲ୍ଟ, ସେଇ ଫେଭରେବୁଲ୍ରେ ସ୍ପିଡ଼ ଅପ୍ ହେବ। ସେମାନେ ନିଶ୍ଚିତ ଭାବରେ ଏଥିରେ ଅନେକ କିଛି ଇଏ ଯେଉଁ ବୃହସ୍ପତିଙ୍କର ମାର୍ଗୀ ଚଳନରୁ ସେ ନିଶ୍ଚିତ ଭାବରେ ଇଏ ଲାଭବାନ ହେବେ। ମନେ ରଖନ୍ତୁ, ବୃହସ୍ପତି ଧୀରେ ଧୀରେ ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଯିବା ପାଇଁ ଉଦ୍ୟତ ହେଲେଣି। ତାଙ୍କର ଡିଗ୍ରୀ ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ତେଣୁ ଇଏ ଷଷ୍ଠ ସ୍ଥାନକୁ ଯିବା ପାଇଁ ବୃହସ୍ପତି ମେ 15 ବେଳକୁ ବୃହସ୍ପତି ଗତି କରିବେ। ତାଙ୍କର ଡିଗ୍ରୀ ମଧ୍ୟ ବଢ଼ିଲାଣି। ତେଣୁ ଇଏ ହେଲା କଥା। ତେଣୁ ମନେ ରଖନ୍ତୁ, ଇଏ ଜାତକକୁ ତର୍ଜମା କରିବା, ଇଏ ଗୋଟେ ଯାହାର ଇଏ ଜାତକ ଦେଖିବା ଗୋଟେ ଘୋଡ଼ାର ଆଖି ନୁହଁ, ଘୋଡ଼ାର ଆଖି ଜଷ୍ଟ ଫ୍ରଣ୍ଟକୁ ଚାଲିବ। ତେଣୁ ଇଏ ଜାତକର ହେଲା 360ଟି ଆଖି। ତେଣୁ ଏ 360ଟିକୁ ଆଖିକୁ ତର୍ଜମା କରି, ଇଏ 360 ଆଖି ମାନେ 360 ଡିଗ୍ରୀ, ଗ୍ରହମାନେ 360 ଡିଗ୍ରୀରେ ଚାଲନ୍ତି। ତେଣୁ ସେ 360 ଡିଗ୍ରୀକୁ 360ଟି ଆଖି ଦୃଷ୍ଟି ଦେଇ ୟାକୁ ବିଚାର କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଯେଉଁ କଥା ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଜାତକକୁ ମିନିମମ୍ ଜାତକ ଏବଂ ହାତ ୟାକୁ ଟାଲି କରି ଗୋଟେ ପ୍ରେଡ଼ିକ୍ସନ୍ରେ ମଣିଷ ପହଞ୍ଚିବାକୁ ହୁଏ। ତେଣୁ ଇଏ ସବୁ ଖାଲି ଖାଲି ରାଶି ଫଳରୁ କଥା ନୁହେଁ। ତେଣୁ ବିଭିନ୍ନ ପ୍ରକାର ଏଙ୍ଗଲରୁ ସବୁଯାକ ତର୍ଜମା କରି ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ହୋଇଥାଏ, ମନେ ରଖନ୍ତୁ। ତେଣୁ ଆପଣ ମନେ ରଖନ୍ତୁ, ଯେଉଁ ଭାଇମାନେ ଜାତକ ପଠାଉଛନ୍ତି, ସବୁ ବହୁତ ପଠାଉଛନ୍ତି ଜାତକ, କିନ୍ତୁ ମୁଁ କହିବି ସବୁବେଳେ ଆପଣ ଡେଟ୍ ଅଫ୍ ବାର୍ଥ ଟାଇମ୍ ସହିତ ହାତର ଫଟୋଟି ମଧ୍ୟ ନିଶ୍ଚିତ ଭାବେ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ଦେଇଛନ୍ତି ବା ଦେଉଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ନିଶ୍ଚିତ ଭାବେ ହାତର ଅନେକ କିଛି ଭୂମିକା ଅଛି, ହାତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଜାତକ ଏମିତି ହଜାର ହଜାର ଜାତକ ସମାନ ସମୟ ସମାନ ତାରିଖରେ ଅଛି, କିନ୍ତୁ ହାତ ସେମିତି ସବୁ ୟୁନିକ୍। ତେଣୁ ସବୁବେଳେ ଆପଣଙ୍କ ଡେଟ୍ ବା ଟାଇମ୍ ସହିତ ହାତକୁ ନିଶ୍ଚିତ ଭାବେ ଆପଣ ପଠେଇବେ, ତେବେ ଯାଇକି ଆମକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ସହଜ ହେବ। ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଏ ବିଷୟରେ ଜଣାଉଛି। ତେଣୁ ମୁଁ ଇଏ ବୃହସ୍ପତିଙ୍କ ଚଳନ ବିଷୟରେ ଆଜି କହିଲି। ବୃହସ୍ପତିଙ୍କ ଚଳନ ନିଶ୍ଚିତ ଭାବେ ଇଏ ସୁନ୍ଦର ମଳୟ ପବନ ଆଣିବ। ଇଏ ଫାଲ୍ଗୁନ ମାସ ପୂର୍ବରୁ ଏ ମଳୟ ପବନର ଆପଣ ଅନୁଭବ କରିବେ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ରଖିଲି ବିଷୟବସ୍ତୁକୁ। ଧନ୍ୟବାଦ।